ଯେଉଁ ସମ୍ବିଧାନ ଭିତରେ, ସମ୍ବିଧାନର ଯେଉଁ ନିୟମ ଭିତରେ, କାନୁନ ଭିତରେ ଆମକୁ ସମସ୍ତଙ୍କୁ ରହିବାକୁ ବାଧ୍ୟ। ଆପଣମାନେ ସମସ୍ତେ ଏରୁଡାଇଟ୍ ସ୍କଲର୍ସ, ଆପଣମାନେ ସମ୍ବାଦଦାତା କ୍ଷେତ୍ରରେ ଅଛନ୍ତି। ମୁଁ ଜାଣେ ଯେ ଆପଣ ଆପଣଙ୍କର ରେସ୍ପେକ୍ଟିଭ ଯେଉଁ ସମ୍ବାଦପତ୍ର ହଉ କିମ୍ବା ଇଲେକ୍ଟ୍ରୋନିକ ଗଣମାଧ୍ୟମ ହଉ, ତାର ନିୟମ ଭିତରେ ଆମେ ସମସ୍ତେ ରହିବା ପାଇଁ ଚେଷ୍ଟା କରୁଛେ। ଯିଏ ତା ବାହାରକୁ ଯିବ, ନିଶ୍ଚିତ ଭାବେ ଯାହା ଆଇନ କହିବ ସେ ଦିଗରେ ଦଳ ହଉ କିମ୍ବା ଆପଣଙ୍କର ଅନୁଷ୍ଠାନ ହଉ, କାର୍ଯ୍ୟକାରୀ ଯେମିତି ସେ ଆଇନଟା ହେବ ସେ ଦିଗରେ କାମ କରାଯାଏ। ମୁଁ ଆପଣଙ୍କୁ ଯାହା ସ୍ନେହାଙ୍ଗିନୀ ମ୍ୟାଡ଼ାମ କହିଥିଲେ, ତାଙ୍କୁ ମୁଁ ଯେଉଁ ପିକ୍ଟୋଗ୍ରାଫିକ୍ ସ୍କେଲରେ ମୁଁ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି। ମାନନୀୟା ଶ୍ରୀମୟୀ, ଆମର ଯିଏ ସାନ ଭଉଣୀ, ସିଏ ଆପଣ ଏଇଠି ଦେଖନ୍ତୁ, ଯେଉଁ ପ୍ରଥମ ଯେଉଁ ଆପଣ ଦେଖନ୍ତୁ, ଏଇ ଯେଉଁ ଫାର୍ଷ୍ଟ ପିକ୍ଚରଟି ଦେଖନ୍ତୁ, ଏ ପିକ୍ଚର ହେଉଛି ଯେଉଁଦିନ ଆମର ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି, ଅଛନ୍ତି ସିଏ। ଆପଣ ଦେଖନ୍ତୁ, ମୁଁ ଚାହିଁବି ତାଙ୍କର କାର୍ଡକୁ ଟିକେ ଫୋକସ୍ ଯଦି ଆପଣ କରିକିରି ଦେଖେଇ ପାରିବେ କ'ଣ ଲେଖା ହେଇଛି ସେଇଠି, ସଭ୍ୟ ସଂଗ୍ରହ ଅଭିଯାନ। ସିଏ ସେଦିନ ଏଇଠି ଅଛନ୍ତି। ମୁଁ ଚାହିଁବି ଯେ ସିଏ ସେଇଦିନ ଯେଉଁ ବକ୍ତବ୍ୟ ଦେଇଛନ୍ତି, ସେ ବକ୍ତବ୍ୟଟି ମଧ୍ୟ ଆପଣ ଟିକେ ଶୁଣନ୍ତୁ। ଏଇ ବକ୍ତବ୍ୟ ଯେଉଁଟା ତାଙ୍କର ଦିଆଯାଇଛି, ସେ ବକ୍ତବ୍ୟଟି ଆପଣ ଥରେ ଶୁଣିକିରି ଆପଣ ତାପରେ ଆପଣଙ୍କ ସାଙ୍ଗରେ କଥା ହବ। ଶୁଣନ୍ତୁ।
ଯାଇଥିଲେ ମଧ୍ୟ ତାର ମନୋବଳ ଭାଙ୍ଗି ନାହିଁ। ଗୋଟିଏ ଦଳ ହାରି ଯାଇଥିଲେ ମଧ୍ୟ ଲୋକଙ୍କର ସେବା କରୁଛି। ଗୋଟିଏ ଦଳର ନେତା ଯିଏ ସବୁବେଳେ ଲୋକଙ୍କ ହୃଦୟରେ ଥିଲେ, ଆଜି ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଦଳ ଶାସନରେ ଥାଉ ବା ନଥାଉ, ଆମ ମନର ଆଗ୍ରହ ଏବଂ ଉତ୍ସାହକୁ କିଏ ଦବେଇ ପାରିନାହିଁ କି ଆଗକୁ ମଧ୍ୟ ଦବେଇ ପାରିବ ନାହିଁ। ସେଇଟା ଆପଣମାନଙ୍କର ଉପସ୍ଥିତି ଏଠି ଜାହିର କରିଛି। ଆମେ ପ୍ରତ୍ୟେକ ଘରର ସଦସ୍ୟମାନଙ୍କ ସହିତ କନେକ୍ଟେଡ ଥିଲୁ, ଆଗାମୀ ଦିନରେ ରହିବୁ। ଯେମିତି ଆମେ ଓଡ଼ିଶାବାସୀଙ୍କର ସେବା କରି କେବଳ ଭାରତ ବର୍ଷରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ଆମର ନେତାଙ୍କ ନାମକୁ ସର୍ବାଗ୍ରେ ରଖିଥିଲେ, ଠିକ୍ ସେହିଭଳି ଆଗାମୀ ଦିନରେ ମଧ୍ୟ ଇତିହାସ ଦେଖିବ ଯେ।
ନେକ୍ସଟ, ମୁଁ ଆପଣଙ୍କୁ ଚାହିଁବି ମେନ୍ ଫ୍ରେମକୁ ଆଣନ୍ତୁ। ଆପଣଙ୍କୁ ଚାହିଁବା ଯେ ଶ୍ରୀମୟୀ ଶ୍ୱେତାସିଗ୍ନ ମିଶ୍ର, ଏ ଯୋଉ କଡ଼ ଲାଷ୍ଟ ଟପ୍ ରାଇଟ୍, ଯେତେବେଳେ ଆପଣ ନିଜେ ଜାଣିଛନ୍ତି ମହିଳାକୁ ସଶକ୍ତ ଯଦି କେହି କରିଛନ୍ତି ତାହେଲେ ବିଜୁ ଜନତା ଦଳ, ଏବଂ ସମସ୍ତ ଶ୍ରେୟ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ଯାଏ, ଯାହାଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ମହିଳାମାନଙ୍କର ସ୍ଥିତି ହଉ, ତାଙ୍କର ରିପ୍ରେଜେଣ୍ଟେସନ ହଉ, ସାରା ଦେଶରେ ଏକ ନମ୍ବର ହେଇକିରି ଅଛି। ଏଇଠି ଦେଖନ୍ତୁ, ଆପଣ ବସିଛନ୍ତି ଶ୍ରୀମୟୀ ଶ୍ୱେତସ୍ନିଗ୍ଧା ମିଶ୍ର,
State executive committee meeting.
State executive committee ଯୋଉ ମହିଳାଙ୍କର, ଆପଣ ଏଇଠି ଦେଖନ୍ତୁ ତାଙ୍କର ଯୋଉ ମିଟିଂ ହଉଛି ସେଠି ସେ ବସିଛନ୍ତି। ପଛରେ ଆଜିକାର ଯିଏ ସଭାନେତ୍ରୀ ସେ ମଧ୍ୟ ଅଛନ୍ତି। ଅନ୍ୟାନ୍ୟ ଦଳର ରାଜ୍ୟସଭା ସଦସ୍ୟ ଠାରୁ ଆରମ୍ଭ କରି ଚିଫ ହ୍ୱିପ୍ ଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ଏଠି ଅଛନ୍ତି। ନେକ୍ସଟ,
ଏଇଟା 6 ସେପ୍ଟେମ୍ବର 2024ର।
ଆପଣ ଏଇଠି ଦେଖନ୍ତୁ, ଯେତେବେଳେ ମିଟିଂରେ ଆସି ପହଞ୍ଚନ୍ତି ଦଳର ସର୍ବୋଚ୍ଚ ନେତା, ଦଳ ଯାହାକୁ ନେଇ ସଦାବେଳେ ଗର୍ବ କରେ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପଶୁଛନ୍ତି, ନବୀନ ବାବୁ ତାଙ୍କର ସରଳ ଢଙ୍ଗରେ ଯେତେବେଳେ ପଶୁଛନ୍ତି, ସେଠି ଦେଖନ୍ତୁ ଶ୍ରୀମୟୀଙ୍କର ମୁହଁରେ ହସ ହସ ମୁହଁ। ଏଇଟା ତ ଇଲେକ୍ସନରେ ହାରିଲା ପରେ ହେଇଛି, ଆମେ ତ ସେତେବେଳକୁ ହାରି ଯାଇଥିଲୁ, ତାପରେ ମିଟିଂ ହଉଛି। ଆପଣ ଦେଖନ୍ତୁ, ତାଙ୍କ ମନରେ ଯଦି ଗ୍ଲାନି ଥିବ ତାହେଲେ ଆମେ ନିଶ୍ଚିତ ଭାବେ ସିଏ ଯାହା କହୁଛନ୍ତି ଆମେ ସେ କଥାକୁ ବିଶ୍ୱାସ କରିବାକୁ ବାଧ୍ୟ ହବୁ। ନେକ୍ସଟ, ଏଇଠି ଦେଖନ୍ତୁ, ଯେତେବେଳେ ସଦସ୍ୟ ଅଭିଯାନ ଚାଲିଥିଲା, ସଦସ୍ୟ ସଂଗ୍ରହ ଅଭିଯାନ, ସିଏ ଅଛନ୍ତି। ଦଳର ଯିଏ ଆମର ଏଠିକାର ଜିଲ୍ଲା ସଭାପତି ଶ୍ରୀ ଅଶୋକ ପଣ୍ଡା ମହୋଦୟ ଅଛନ୍ତି, ସେଠି ଅଛନ୍ତି ଭୁବନେଶ୍ୱରର ମେୟର ଅଛନ୍ତି, ସେଠି general secretary women affair Lopamudra Buxipatra ଅଛନ୍ତି, ସେଠି ତାଙ୍କ ପାଖରେ ଶ୍ରୀମୟୀ ମଧ୍ୟ ଅଛନ୍ତି। ଏଠି ବି ତାଙ୍କ ମୁହଁ କିମ୍ବା ଏଠି ବି ତାଙ୍କର ଦୁଃଖ ବୋଲି କିଛି ଜିନିଷ ନଥିଲା, ସେ ଖୁସି ଅଛନ୍ତି ସେଠି। ନେକ୍ସଟ, ନାଇଁ, ଏଇ ଅର୍ଡର ଗୁଡ଼ା ନାଇଁ। ତାପରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ହଉଛି ଖୋର୍ଦ୍ଧାର ମିଟିଂ। ଆପଣ ଭାବନ୍ତୁ ଖାଲି ଯେ ଆପଣଙ୍କର ମିଟିଂରେ ସିଏ ପାର୍ଟିସିପେଟ କରୁଥିଲେ ମହିଳା କିମ୍ବା ଦଳର ଅନ୍ୟାନ୍ୟ ମିଟିଂ, ସେଇଟା ନୁହେଁ। ଏଇଟା ଖୋର୍ଦ୍ଧାର ମିଟିଂ, ଏ ମିଟିଂରେ ମଧ୍ୟ ସିଏ ଅଛନ୍ତି, ଜିଲ୍ଲା ମିଟିଂରେ। ନେକ୍ସଟ, ଏଠି ଦେଖନ୍ତୁ, ଏଠି ମଧ୍ୟ ବ୍ୟାକ୍ ପଛପଟଟା ଆପଣ ଫୋକସ କରନ୍ତୁ। ଦଳର ଯେତେବେଳେ ଯେକୌଣସି ମିଟିଂ ଚାଲିଛି, ଦଳ ତାଙ୍କୁ ସାଦରେ ନିମନ୍ତ୍ରଣ କରିଛି, ସେ ଆସିଛନ୍ତି ଏବଂ ମିଟିଂରେ ଆକ୍ଟିଭଲି ପାର୍ଟିସିପେଟ କରିଛନ୍ତି। ଦଳର ସମସ୍ତ ମେମ୍ବର୍ସ ଯେତେବେଳେ ଅଛନ୍ତି, ସିଏ ମଧ୍ୟ ଅଛନ୍ତି। ନେକ୍ସଟ, ଆପଣ ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ସ୍ପିଚ ଶୁଣେଇବି। ଏଇ ଯୋଉ ଆପଣଙ୍କର ଥାର୍ଡଟା ଯୋଉଟା, ଏଇଟା ମଧ୍ୟ ଆପଣ ଶୁଣନ୍ତୁ କଣ କହୁଛନ୍ତି ସିଏ।
ସମସ୍ତେ ଆଜି କହୁଛନ୍ତି, ଯଦି ଆମର କେହି ନାହାନ୍ତି, ଆମ ପାଇଁ ଅଛନ୍ତି ନବୀନ ବାବୁ। ଗୋଟିଏ କୃଷକଟେ କାଳିଆ ଯୋଜନାରେ ଉପକୃତ ହେଇ କହୁଛି, ମୋ ପାଇଁ ଅଛନ୍ତି ନବୀନ ବାବୁ। ଗୋଟେ ଶ୍ରମିକଟେ ଯିଏ ଶ୍ରମିକ କାର୍ଡ ପାଇଛି, ସିଏ କହୁଛି, ମୋ ପାଇଁ ଅଛନ୍ତି ନବୀନ ବାବୁ। ଗୋଟିଏ SHG ମାଟେ ଯିଏ ମିଶନ ଶକ୍ତିରେ ସଶକ୍ତ ହେଇଛି, ସିଏ କହୁଛି, ମୋ ପାଇଁ ଅଛନ୍ତି ନବୀନ ବାବୁ। BSKY କାର୍ଡରେ ଉପକୃତ ହୋଇଥିବା ରୋଗୀଟିଏ କହୁଛି, ମୋ ପାଇଁ ଅଛନ୍ତି ନବୀନ ବାବୁ। 5T ସ୍କୁଲରେ ପାଠ ପଢୁଥିବା ଛୁଆର ଅଭିଭାବକ କହୁଛନ୍ତି, ଆମ ପାଇଁ ଅଛନ୍ତି ନବୀନ ବାବୁ। ମୋର ମଉସା ମାଉସୀ ମାନେ ଯେଉଁମାନଙ୍କର ଭତ୍ତା ବଢେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 500 ଟଙ୍କା, ସେମାନେ ମଧ୍ୟ କହୁଛନ୍ତି, ଆମ ପାଇଁ ଅଛନ୍ତି ନବୀନ ବାବୁ। ଏବଂ ଏ ସରକାର ହେଉଛି ମୋ ସରକାର, ଏ ସରକାର ହେଉଛି ଆପଣମାନଙ୍କ ସରକାର। ଆପଣମାନଙ୍କର ମତାମତ ନେଇ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶାରେ। ତା ସହିତ ଆପଣମାନେ ଜାଣିଥିବେ, ମଧୁବାବୁ ପେନସନ ଯୋଜନାରେ ସମସ୍ତଙ୍କର ଭତ୍ତା 500 ଟଙ୍କା ବଢେଇଛନ୍ତି। ଯେତେବେଳେ ମହଙ୍ଗା ଏବଂ ସବୁ ଜିନିଷର ଦରଦାମ ବଢି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କଲେ ଏବଂ କହିଲେ, ସମସ୍ତ ରାସନଧାରୀକୁ 1000 ଟଙ୍କା ଲେଖା ଦିଆଯିବ ଏବଂ ତା ସହିତ ଦୁଇଟି ଝୋଟର ବ୍ୟାଗ ଦିଆଯିବ।
ନେକ୍ସଟ, ନେକ୍ସଟ। ୟା ପରର ଯୋଉ ସ୍ପିଚ, ଟିକେ ରହନ୍ତୁ। କାଲି ଭାରି ମନ ଦୁଃଖ ଥିଲା। କାଲି ବଡ଼ ଜୋର ସେ କହୁଥିଲେ ଯେ ମୁଁ ଜଣେ ଓଡ଼ିଆ ଝିଅ, ଆମେମାନେ ବି ଓଡ଼ିଆ ପୁରୁଷ, ଆମେମାନେ ବି ଓଡ଼ିଆତ୍ୱକୁ ବହୁତ ଭଲ ପାଉ, ଆମର ମଧ୍ୟ ଓଡ଼ିଆ ଅସ୍ମିତା ପ୍ରତି ସମ୍ମାନ ଅଛି, କିନ୍ତୁ ଆମେ ମିଛ କହୁନା। ଆମେ କହୁନା ଯେ ନାଇଁ, ମୁଁ ୟା ପାଖରେ ଯାଇକିରି ମୁଣ୍ଡିଆ ମାରିବିନି, ଅମୁକ କରିବିନି। ଆପଣ ହେଇଠି ଦେଖନ୍ତୁ, ଯୋଉ ସ୍ପିଚଟି ବର୍ତ୍ତମାନ ଶୁଣିବେ, ବାସ୍ତବ ରୂପ କଣ, କେତେ ଦୂର ସିଏ କଣ କରନ୍ତି, ତାର ମଧ୍ୟ ସତ୍ୟାସତ୍ୟ ଆପଣ ପାଖରେ ଆସି ପହଞ୍ଚିବ। ଟିକେ ଦେଖାନ୍ତୁ।
ଆପଣ ଜାଣିଛନ୍ତି, ଆମେ ସକାଳୁ ଚା ପିଇ ପେପର ପଢ଼ିବା ପୂର୍ବରୁ ଓଡ଼ିଶାକୁ ଏବଂ ଓଡ଼ିଆଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତି ଭୋର ପାହାନ୍ତାରୁ ଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥାନ୍ତି। କେତେବେଳେ ପୁରୀ ଯାଇଥାନ୍ତି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେମିତି ସ୍ଥାପନ ହେବ ସେ ଦିଗରେ ସମୀକ୍ଷା କରିବା ପାଇଁ। କେତେବେଳେ ଭୁବନେଶ୍ୱରର ରାସ୍ତାରେ ଦେଖାଯାଆନ୍ତି ତାଙ୍କର ଟିମ୍ ମେମ୍ବରଙ୍କ ସହିତ କେମିତି ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ର ଚଳପ୍ରଚଳ କରାଯାଇପାରିବ, ଏବଂ କେତେବେଳେ ପୁରୀ ଧାମରେ ତ କେତେବେଳେ ତାରା ତାରିଣୀଙ୍କ ପୀଠରେ, ପୁଣି କେତେବେଳେ ସ୍କୁଲର ଛୋଟ ଛୋଟ ଛୁଆଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଇଣ୍ଟରାକ୍ଟ କରନ୍ତି, ପୁଣି କେତେବେଳେ ହସ୍ପିଟାଲ ଯାଇ ରୋଗୀଙ୍କର ମନର କଥା ବୁଝନ୍ତି। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ 5T secretary, ଆମର ସମସ୍ତଙ୍କର ପ୍ରିୟ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ।
ଟିକେ ଆପଣ ଭାବୁନାହାନ୍ତି ଏଇଟା ଦୁଇଟା ମୁହଁ ବୋଲି? ଗୋଟେ ପଟେ ଆପଣ ଯୋଉଟା ବାସ୍ତବତା ତାକୁ ଆପଣ ବଖାଣୁଛନ୍ତି, ଅନ୍ୟପଟେ କାଲି ଯେତେବେଳେ ଆପଣ ପାର୍ଟିର ନିୟମ ଭଙ୍ଗ କରି ଯେତେବେଳେ ଆଣ୍ଟି ପାର୍ଟି ଆକ୍ଟିଭିଟି କଲେ, ପାର୍ଟି ଯେତେବେଳେ ବାରମ୍ବାର ଆପଣଙ୍କୁ ଚେତେଇଲା, ଆପଣ ଚେତିଲେନି। ପାର୍ଟି ବାଧ୍ୟ ହେଇ ଯେତେବେଳେ, ପାର୍ଟି ତ କେବଳ ଶ୍ରୀମୟୀ କିମ୍ବା XYZ କୁ ନେଇକିରି ନାହିଁ, ପାର୍ଟି କୋଟିଏ ମେମ୍ବରକୁ ନେଇକିରି ଅଛି, ପାର୍ଟି ଓଡ଼ିଶା ପାଇଁ କମିଟେଡ ଅଛି, ପାର୍ଟି ନବୀନ ବାବୁଙ୍କର ଆଭିମୁଖ୍ୟ ନେଇକିରି ଅଛି। ଯେତେବେଳେ ଜଣେ ବାରମ୍ବାର ଆଣ୍ଟି ପାର୍ଟି ଆକ୍ଟିଭିଟି କରିବ, ନିଶ୍ଚିତ ଭାବେ ଯୋଉ ଆକ୍ସନ ତାଙ୍କୁ ଦରକାର, ସେ ଆକ୍ସନ ଗତକାଲି ନିଆଗଲା। ଯେମିତି ଦୁଇ ଜଣ ମୟୂରଭଞ୍ଜର ବ୍ୟକ୍ତି ବିଶେଷଙ୍କର ବିରୁଦ୍ଧରେ ନିଆଗଲା, ସେମିତି ୟାଙ୍କ ବିରୁଦ୍ଧରେ ମଧ୍ୟ ନିଆଗଲା। ଆପଣ ଭାବନ୍ତୁ, ଏସବୁ ବାଦେ ମୁଁ ଆପଣଙ୍କୁ କିଛିଟା ବର୍ତ୍ତମାନ ତାଙ୍କର ଆପଏଣ୍ଟମେଣ୍ଟ ଦେଖେଇବି। ସେଇଟା ନୁହେଁ, ତା ନେକ୍ସଟ। ଏଇଠି ଆପଣ ଦେଖନ୍ତୁ, ଏଇଟା ତା ତାରିଖ କେତେ ପଡ଼ିଛି? 5/5/25। ସେଇଟା ତା ନେକ୍ସଟ ପେଜ, ତାର ନେକ୍ସଟ ପେଜଟା ହେଇ 8 ନମ୍ବର ଇଏରେ, following leaders of Biju Janata Dal are hereby appointed with specific responsibilities for the positions mentioned against each with immediate effect. ଏଇଟା ହଉଛି ତାଙ୍କର ଲାଷ୍ଟ ପୋଷ୍ଟିଂ, ଯୋଉଟା ସ୍ନେହାଙ୍ଗିନୀ ମ୍ୟାଡାମ କହୁଥିଲେ, ଯୋଉଥିରେ ସ୍ପଷ୍ଟ ଲେଖା ହେଇଛି। ଏଇଟାର ବି କାଫି ସମୟ ହେଲାଣି। ଏଇଟା ଦିଆଗଲା 4/9/2025ରେ ଏ ପୋଷ୍ଟ ଦିଆଗଲା। ଆଜି କେତେ ତାରିଖ? ଆଜି ଦିନ ଭିତରେ ବି ଯଦି ତାଙ୍କର ମନରେ ସେତେ ଦ୍ୱିଧା ଥିଲା, ଇଚ୍ଛା ନଥିଲା ଏ ପୋଷ୍ଟ ପ୍ରତି, ଦଳ ପ୍ରତି ଆବିଳତା ଥିଲା, ସେ ଦି ଧାଡ଼ି ଲେଖି ଦେଇଥାନ୍ତେ, ଏ ପୋଷ୍ଟ ମତେ ଦରକାର ନାହିଁ, ମୁଁ ଏ ପୋଷ୍ଟକୁ ତିରସ୍କାର କରୁଛି, କାଗଜ ଲେଖି ଫୋପାଡ଼ି ଦେଇଥାନ୍ତେ। କାହିଁ ସେ କାଗଜ ତ ଆମେ ପାଇଲୁ ନାହିଁ। ଏଇ ହଉଛି ତାଙ୍କର ଲାଷ୍ଟ ପୋଷ୍ଟିଂ, ଯୋଉଟା ଦଳ ତାଙ୍କ ସମ୍ମାନାର୍ଥେ ଦେଇଛି। ନେକ୍ସଟ, ତା ପରଟା ଏଇଠି ଦେଖନ୍ତୁ। ଏଠି ମଧ୍ୟ ଦଳ ଯେତେବେଳେ ତା ମାନେ ଇନିସିଆଲି ୱିମେନ୍ ଆଫେୟାର ପୂର୍ବରୁ ତାଙ୍କୁ ଦଳର ଜେନେରାଲ ସେକ୍ରେଟାରୀ ମଧ୍ୟ କରାଯାଇଛି। ଲୋପାମୁଦ୍ରା ବକ୍ସିପାତ୍ରଙ୍କର ନାଁ ଅଛି, ବିଜୟ ବାବୁଙ୍କର ନାଁ ଅଛି, ସୁଶାନ୍ତ ରାଉତଙ୍କର ନାଁ ଅଛି, ସୁଲତା ଦେଓଙ୍କର ନାଁ ଅଛି, ତା ସାଙ୍ଗରେ ଶ୍ରୀମୟୀ ମିଶ୍ରଙ୍କର ନାଁ ଅଛି। ତାପରେ ତ କାହିଁ ସେ ରିଜାଇନ କରିଦେଇ ନଥିଲେ? ଆଜି ପର୍ଯ୍ୟନ୍ତ ତ ସେ ଚିଠି ଲେଖି ନାହାନ୍ତି ଯେ ମୁଁ ଏ ଦଳରେ ରହିବାକୁ ଚାହେଁ ନାହିଁ। ସେ ଚାହୁଁଥିଲେ, ରହୁଥିଲେ, ସବୁ କଲେ, କିନ୍ତୁ କାଲି ସେ କଣ ପାଇଁ ଗୋଟେ ମିଛ କହିଲେ? ନେକ୍ସଟ।